Welcome to my study time. ଆଜିର ଭିଡ଼ିଓରେ ଆମେ ଦେଖିବା ଦ୍ଵିଘାତ ସମୀକରଣ, ଯାହାକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲି କୁହାଯାଇଥାଏ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଗୋଟିଏ ଦ୍ଵିଘାତ ସମୀକରଣର ସାଧାରଣ ରୂପ ବା ଯାହାକୁ ଇଂରାଜୀରେ ଷ୍ଟାଣ୍ଡାର୍ଡ ଫର୍ମ ବୋଲି କୁହାଯାଇଥାଏ, ତ ଏହାର ସାଧାରଣ ରୂପ ହେଉଛି ax² plus bx plus c equals to 0, ଯେଉଁଠାରେ ଆମର ଏ ର ମୂଲ୍ୟ 0 ହୋଇନଥାଏ। ଯଦି ଏ ର ମୂଲ୍ୟ 0 ହୋଇଯିବ ତାହେଲେ କ'ଣ ହେବ? ଯେଉଁ ଏ ଏକ୍ସ ସ୍କୋୟାର ରହିଛି, ଏ ସହିତ ଏକ୍ସ ସ୍କୋୟାର ଗୁଣନ ହୋଇଛି, ତ ଏ ର ମୂଲ୍ୟ 0 ହୋଇଗଲେ ଏକ୍ସ ସ୍କୋୟାରର ମୂଲ୍ୟ ମଧ୍ୟ 0 ହୋଇଯିବ। ତ ଏହା ଏକ ଦ୍ଵିଘାତ ସମୀକରଣ ହୋଇପାରିବ ନାହିଁ। ତ ସେଥିପାଇଁ ଏ ର ମୂଲ୍ୟ ସର୍ବଦା 0 ହୋଇନଥାଏ। ତ ଏ ଯେଉଁ ଦ୍ଵିଘାତ ସମୀକରଣ ରହିଛି, ଏଠାରେ ଏ ହେଉଛି ଏକ୍ସ ସ୍କୋୟାରର ସହଗ, ଏ ହେଉଛି ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସ ର ସହଗ ଏବଂ ସି ହେଉଛି ଗୋଟିଏ ଧ୍ରୁବ ରାଶି। ଠିକ ଅଛି। ତ ଏହାକୁ ଯଦି ଆମେ ଗୋଟିଏ ଉଦାହରଣ ଦେଖିବା, ତ ସମୀକରଣଟି ହେବ 5x² plus 3x plus 3 equals to 0। ତ ଏହା ଗୋଟିଏ ସମୀକରଣ, ଯେଉଁଠାରେ 5 କ'ଣ ଅଟେ? ଏକ୍ସ ସ୍କୋୟାରର ସହଗ ଏବଂ 3 ହେଉଛି ଏକ୍ସ ର ସହଗ। ଆମେ ଅନ୍ୟ ପ୍ରକାରରେ କହିପାରିବା, ଏହି ସମୀକରଣରେ ଏ ହେଉଛି 5, ବି ହେଉଛି କ'ଣ 3 ଏବଂ ସି ହେଉଛି ଆମର ସି ମଧ୍ୟ 3 ରହିଛି। ଏ କ'ଣ ଏଇ ଯେଉଁ ସମୀକରଣ ରହିଛି, ଏଠାରେ ଏ ବଦଳରେ ଏଠାରେ 5 ଅଛି, ବି ବଦଳରେ 3 ଅଛି ଏବଂ ସି ଯେଉଁ ଧ୍ରୁବ ରାଶି ଅଛି ତାହା 3 ଅଛି। ଠିକ ଅଛି। ଏବେ ଆଉ କିଛି ଆମେ ଉଦାହରଣ ଦେଖିବା। X² minus 3x equals to 0। ତ ଏହା ମଧ୍ୟ ଗୋଟିଏ ସମୀକରଣ ଅଟେ। ତ ଏହା ଦ୍ଵିଘାତ ସମୀକରଣ ଅଟେ କି? ତ ଏହା ମଧ୍ୟ ଏକ ଦ୍ଵିଘାତ ସମୀକରଣ ଅଟେ। ଦେଖିବା, ଏଠାରେ ଏ ଏକ୍ସ ସ୍କୋୟାର ବଦଳରେ କେବଳ ଏକ୍ସ ସ୍କୋୟାର ଅଛି, ଅର୍ଥାତ୍ ଏଠାରେ 1 ଏକ୍ସ ସ୍କୋୟାର ରହିଛି। କିନ୍ତୁ ଆମେ ସବୁବେଳେ 1 ଏକ୍ସ ସ୍କୋୟାର ନ ଲେଖି ଆମେ ଏହାକୁ କ'ଣ ଲେଖିଥାଉ? ଏକ୍ସ ସ୍କୋୟାର ଲେଖିଥାଉ। ତାପରେ ମାଇନସ୍ 3x equals to 0 ରହିଛି। ତ ଏଠାରେ ଆମର ଏ କ'ଣ ଅଛି? ଏ ସମାନ 1 ଅଛି, ବି ସମାନ କ'ଣ ରହିଛି? ମାଇନସ୍ 3 ରହିଛି ଏବଂ ସି ଏଠାରେ ରହିନାହିଁ। ତ ସି କ'ଣ ଅଟେ? ସି ର ମୂଲ୍ୟ 0 ଅଟେ। ତ ସି ର ମୂଲ୍ୟ ଯେହେତୁ 0 ଅଟେ, ତ 0 ର ମୂଲ୍ୟକୁ ଆମେ ଏହି ସମୀକରଣରେ ଲେଖିନାହୁଁ। ତାପରେ ଆଉ ଗୋଟିଏ ସମୀକରଣ ରହିଛି 5x minus 3 equals to 0। ତ 5x minus 3 equals to 0, ତ ଏଠାରେ ଏକ୍ସ ସ୍କୋୟାର ନାହିଁ, ତ ଏହା ଗୋଟିଏ ଦ୍ଵିଘାତ ସମୀକରଣ ନୁହେଁ। ତ ଅନ୍ୟ ପ୍ରକାରେ ଆମେ କହିପାରିବା, ଏଠାରେ ଏ ଇକ୍ୱାଲ୍ସ ଟୁ ସରି, ଏଠାରେ ଏଇ ଯେଉଁ ସମୀକରଣ ଅଛି ଏହାକୁ ସାଟିସ୍ଫାଏ କରୁନାହିଁ, ଅର୍ଥାତ୍ ଏଇ ଯେଉଁ ସମୀକରଣ ଅଛି ଏଠାରେ ଏ ଇକ୍ୱାଲ୍ସ ଟୁ 0 ଅଟେ, ସେଥିପାଇଁ ଏହା ଏକ ଦ୍ଵିଘାତ ସମୀକରଣ ନୁହେଁ। ଆମେ ଲେଖିପାରିବା ଦ୍ଵିଘାତ ସମୀକରଣ ନୁହେଁ। ଆମେ ଗୋଟିଏ ସମୀକରଣକୁ ଦ୍ଵିଘାତ ସମୀକରଣ କେତେବେଳେ କହିବା? ଯେତେବେଳେ ଏହାର ଯେଉଁ ସର୍ବୋଚ୍ଚ ଘାତ ରହିଛି ତାହା ଦ୍ୱିଘାତ ବିଶିଷ୍ଟ ହୋଇଥିବ। ତ ଏଇ ଯେଉଁ ଦ୍ଵିଘାତ ସମୀକରଣର ଉଦାହରଣ ସବୁ ଦେଖୁଛୁ, ଏଠାରେ x ର ଘାତ ସବୁବେଳେ 2 ରହିଛି, ଅର୍ଥାତ୍ ଏଇ ଯେଉଁ ଦ୍ୱିଘାତ ବିଶିଷ୍ଟ x ଅଜ୍ଞାତ ରାଶି ରହିଛି, ଏହାର ଦୁଇଟି ମୂଳ ଆମେ ପାଇପାରିବା, ଅର୍ଥାତ୍ ଏହାର ଦୁଇଟି ସମାଧାନ ଆମେ ପାଇପାରିବା। ଆଉ ଗୋଟିଏ ଉଦାହରଣ ଦେଖିବା, x² equals to 3x minus 1। ଠିକ ଅଛି। ତ ଏହା ଗୋଟିଏ ଦ୍ଵିଘାତ ସମୀକରଣ ଅଟେ କି? ତ ଏଠାରେ ଏଇ ଯେଉଁ ସମୀକରଣ ରହିଛି ଏହା ଦ୍ଵିଘାତ ସମୀକରଣ ରୂପରେ ନାହିଁ, କିନ୍ତୁ ଆମେ ଏହାକୁ ଦ୍ଵିଘାତ ସମୀକରଣ ଭାବରେ ପରିପ୍ରକାଶ କରିପାରିବା। ତ କ'ଣ ରହିଛି? ଏକ୍ସ ସ୍କୋୟାର ରହିଛି ଏବଂ ଅନ୍ୟ ପଟରେ 3x minus 1 ଅଛି। ତ ଏହାର ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? 3x ଏଇ ପଟରେ ଅଛି, ବାମ ପଟକୁ ନେଲେ ମାଇନସ୍ 3x ଏବଂ ମାଇନସ୍ 1 ଅଛି, ଏହାକୁ ପାର୍ଶ୍ୱ ପରିବର୍ତ୍ତନ କଲେ ହେବ ପ୍ଲସ୍ 1। ଠିକ ଅଛି। ତ ଏହା ହୋଇଗଲା ଆମର ଏକ ଦ୍ଵିଘାତ ସମୀକରଣ। ତ ଏଇ ସମୀକରଣରେ କ'ଣ ରହିଛି? ଏଇ ସମୀକରଣରେ ଆମର ଏ ହୋଇଯିବ କ'ଣ ଆମର ଏଠାରେ କେବଳ ଏକ୍ସ ସ୍କୋୟାର ଅଛି, ତ ଏ ହୋଇଯିବ 1, ବି ହୋଇଯିବ ଆମର ମାଇନସ୍ 3 ଏବଂ ସି ହୋଇଯିବ ଆମର 1। ଠିକ ଅଛି। ଏବଂ ଶେଷରେ ଆଉ ଗୋଟିଏ ସମୀକରଣ ରହିଛି ଏଠାରେ।
ତ ଏହା ମଧ୍ୟ ଦ୍ଵିଘାତ ସମୀକରଣ ରୂପରେ ନାହିଁ। ତ ଏହା ଦ୍ଵିଘାତ ସମୀକରଣ ଅଟେ କି, ଏବେ ଆମେ ପରୀକ୍ଷା କରିନେବା। ତ ଏହି ସମୀକରଣରେ କ'ଣ ରହିଛି? 2 into w square minus 2w। ତ ଏହାକୁ ଗୁଣନ କଲେ କ'ଣ ହେବ? 2w square minus 2 into minus 2w equal to 4w equals to 5। ତ ଏହାକୁ ପୁନଶ୍ଚ ସମାଧାନ କଲେ କ'ଣ ହେବ? 2w square minus 4w, ଏଇ ଯେଉଁ 5 ରହିଛି ଏହାକୁ ବାମ ପଟକୁ ଆଣିଲେ କ'ଣ ହେବ? Minus 5 equals to 0। ତ ଏବେ ଏହା ଦ୍ଵିଘାତ ସମୀକରଣ ରୂପରେ ପରିପ୍ରକାଶ ହେଲା। ତ ଏଠାରେ ଏ କ'ଣ ରହିଛି? ଏ 2w ରହିଛି, ଏ 2 ରହିଛି, ବି କ'ଣ ରହିଛି? Minus 4, minus 4 b equals to ଏବଂ ସି ଇକ୍ୱାଲ୍ସ ଟୁ କ'ଣ? ମାଇନସ୍ 5। ବୁଝିହେଲା? ତ ଏହା ମଧ୍ୟ ଏକ ଦ୍ଵିଘାତ ସମୀକରଣ ଅଟେ। ତ ଦ୍ଵିଘାତ ସମୀକରଣ ଯେଉଁ a x square plus b x plus c ରହିଛି, ଏହାର ଦୁଇଟି ମୂଳ ଆମେ ପାଇପାରିବା। ତ ଯେଉଁ ସାଧାରଣ ରୂପ କ'ଣ ଅଟେ? A x square plus b x plus c equals to 0। ଏହା ହେଉଛି ସାଧାରଣ ରୂପ।